ଆଜି ବି ପୁଣି କହି ରଖୁଛି, ପୀୟୂଷ ତ୍ରିପାଠୀ ରାଣୀପଣ୍ଡା ଅନୁଷ୍ଠାନ ରହୁନାହିଁ। ତା ଭଳିଆ ମହାନ କଳାକାରକୁ ରଖିବା ମୋର ଔକାତ ନାହିଁ, ଏତିକି କହିଦେଲି। ଆଉ ଯୋଉ କମିଟି ମେମ୍ବର ମାନେ ଭାବୁଛନ୍ତି ଯେ ପୀୟୂଷ ରହୁଛି ଯୋଉ ସ୍ୱର୍ଣ୍ଣ ମନ୍ଦିର ରାଣୀପଣ୍ଡା ଅନୁଷ୍ଠାନରେ, ଆଜ୍ଞା ସେ ରହୁନାହିଁ। ଯଦି ଆପଣଙ୍କୁ ପୀୟୂଷ ତ୍ରିପାଠୀ ଦରକାର, ପୀୟୂଷ ତ୍ରିପାଠୀ ଡାଇରେକ୍ଟ ଫୋନ କର, ତା ଘରଠେଇ ପଳା, ନହେଲେ ସୂର୍ଯ୍ୟ ମନ୍ଦିରକୁ କଣ୍ଟାକ୍ଟ କର, ନହେଲେ ସିଂହବାହିନୀ କଣ୍ଟାକ୍ଟ କର, ଏଇ ମାଲିକମାନଙ୍କୁ କଣ୍ଟାକ୍ଟ କର, ପାଇଯିବ।
କାହିଁକି ରଖୁନାହାନ୍ତି, କାରଣଟା କଣ?
ଆରେ ଭାଇ, କାହିଁକି ରଖୁନାହାନ୍ତି, କଣ ପାଇଁ ରଖୁନାହାନ୍ତି, କଣ ତମେ ଜାଣିନ? ପ୍ରଥମ କଥା କଣ୍ଟ୍ରୋଭର୍ସି, ଦ୍ୱିତୀୟ କଥା ସିଏ ବହୁତ ବଡ ଗୋଟେ ମହାନ artist, hi fi artist, high paid artist. ମୁଁ 10 ଲକ୍ଷ ତଳକୁ ରଖୁଛି ବଜେଟ। 10 ଲକ୍ଷ ପରେ କୌଣସି କଳାକାରର ବଜେଟ ନାହିଁ, ଏ କଥା। ଦୁଇ କଥା, ତାର ମିନିମମ୍ 60 ଲକ୍ଷ ପରେ ବଜେଟ ଆସିବ। ମୋର ବର୍ଷକୁ ରାଣୀ ପଣ୍ଡା ପେମେଣ୍ଟ, ସବୁ ଟେକ୍ନିସିଆନ ପେମେଣ୍ଟ, ଟୋଟାଲ ସମସ୍ତଙ୍କ ପେମେଣ୍ଟ ମୋର ହାଏଷ୍ଟ ରହିଛି 2 କୋଟିରୁ 2.5 କୋଟି ଭିତରେ। ମୁଁ ଯଦି 2 କୋଟିରୁ 2.5 କୋଟି ଭିତରେ ଟୋଟାଲ ବର୍ଷର ପେମେଣ୍ଟ ମୁଁ ରଖିଛି, ଯଦି 2.5 କୋଟିରୁ ଅଧିକ ହେଇଯିବ, ତାହେଲେ ମୁଁ ଟୋଟାଲ ବେଦାଳିଆ ହେଇଯିବି, ବର୍ବାଦ ହେଇଯିବି। ଯୋଉ ମାନେ ଯେତେବେଳେ ମୁଁ କମିଟି ଆସୁଛନ୍ତି ଧରୁଛି, ବହୁତ ଜାଗାରେ ମୁଁ ସାକ୍ରିଫାଇସ୍ ବି କରୁଛି। ଯୋଉଠି 4 ରାତି କଣ୍ଟାକ୍ଟ କରିବା କଥା, ମୁଁ ସେଠି 2 ରାତି କଣ୍ଟାକ୍ଟ କରି 2 ରାତି ପିସି କରୁଛି। ପିସିରେ ବହୁତ ପ୍ରୋବ୍ଲେମ, ବେପାର ହେଇପାରେ ନ ହେଇପାରେ। ମୁଁ ସମସ୍ତଙ୍କୁ କହି ରଖିଛି, ଯୋଉମାନେ ମୁକ୍ତିକାନ୍ତ ସାମଲଙ୍କ ଠାରୁ ପଇସା ପାଇବାର ଅଛି, ଆପଣମାନେ ପୋଲାଇଟଲି ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ ବସନ୍ତୁ, ଆଲୋଚନା କରନ୍ତୁ, ଏଗ୍ରିମେଣ୍ଟରେ ଏଗ୍ରିମେଣ୍ଟ କରନ୍ତୁ। ସିଏ ଆପଣଙ୍କୁ ଗୋଟେ ଡେଟ୍ ଦେବେ, ଆପଣଙ୍କୁ ଗୋଟେ ମାସ ଦେବେ, ସେଇ ମାସରେ ଆପଣ ଆପଣଙ୍କର ପଇସା ଫେରସ୍ତ ପାଇବେ। ରାଣୀ ପଣ୍ଡା ଏତିକି ତା ତରଫରୁ କଥା ଦେଲା। ଆଉ ଯୋଉମାନେ ଗଲୁଆ ବୁଦ୍ଧି ବାହାର କରି କି କହୁଛ ରାଣୀ ପଣ୍ଡା ପାର୍ଟି ଯାଉଥିବ, ଆମେ ସ୍ୱର୍ଣ୍ଣ ମନ୍ଦିରକୁ ଅଟକେଇକିରି ବାଳ ଛୋଡ଼ିଦବ, ଆଗେ ମୋର ଛୋଡ଼, ମୋର ବାଳ ଟିକେ ଉପାଡ଼ି ଦିଅ, ତାପରେ ତମ ବାଳ କେମିତି ଉପାଡ଼ିବ ମୁଁ ଜାଣିଛି। ରାଣୀ ପଣ୍ଡା ନାଇଁ, କମିଟିକୁ ଷ୍ଟ୍ରିକ୍ଟଲି ମନା ହେଇଛି।
ଯଦି କମିଟି ଡାକିଲା?
କମିଟିକୁ ଷ୍ଟ୍ରିକ୍ଟଲି ମନା ହେଇଛି ଯେ କୌଣସି ସେଲିବ୍ରିଟି ରାଣୀ ପଣ୍ଡା ପେଣ୍ଡାଲରେ ଚଢ଼ିବେ ନାହିଁ, ସେ ଯିଏ ବି ହଉ। ମୁଁ ଭାଇ ସତ, ମୁଁ ତ ସେଲିବ୍ରିଟି କହିପାରିବିନି, କିନ୍ତୁ ମୁଁ ଯାହା ତାଡ଼ିବି, ସେ ଯୋଉ ସେଲିବ୍ରିଟି ଯେ ସେ କିଛି ପାରିବେ।
ମାଇକରେ ଡକା, ହେଇ ଆଇଲା ରାଣୀ ପଣ୍ଡା, ହେଇ ଆଇଲା ରାଣୀ।
ଆଉ ଡାକିବନି, ହେଇ ହେଇ ଆଇଲା ଆଜି ଅନୁସନ୍ଧାନ ନାଟକ ଲେଡି
ଗ୍ୟାଙ୍ଗଷ୍ଟାର।
ହେଲା। ତେଣୁ ମୁଁ ଏକୁଟିଆ ନାଚିବି, ମୁଁ ଗାଇବି, ମୁଁ ତାଡ଼ିବି, ମୁଁ ସବୁ ଓପାଡ଼ିବି।
ମୁଖ୍ୟ ଭୂମିକାରେ। ଟିକେଟ ଆପଣ
ଆଉ ବାଳ କେହି ଦରକାର ନାହିଁ। ଆମର 200 250 ଟିକେଟର ମୂଲ୍ୟ ରହିବ। ନିହାତି ଭାବରେ କୌଣସି ଟେକ୍ନିସିଆନ ମଞ୍ଚ ତଳେ ଯୋଉ ଶୁଅନ୍ତି, ମଶାରୀ ଟାଣି ଶୋଇବେ ନାହିଁ। ଆମର ଯୋଉ ଟ୍ରକ୍ ଗୁଡ଼ା ଯିବ, ସେଇ ଟ୍ରକ୍ ଭିତରେ ସେମାନଙ୍କ ପାଇଁ ତମ୍ବୁ ଫମ୍ବୁ ଟଣା ହବ, ତାଙ୍କ ପାଇଁ ତଳେ ମ୍ୟାଟ୍ ପଡ଼ିବ, ଗୋଟେ ଫ୍ୟାନ୍ ଲାଗିବ, ସେମାନେ ଆରାମସେ ଶୋଇବେ। ଆଉ ଖାଇବା ଯୋଉ 20 ଦିନର ବାସି ପଖାଳ, ସେଇଟାକୁ ମୁଁ ଖାଇବାକୁ କେବେ ଦେବି ନାହିଁ। ସକାଳୁ ସାଙ୍ଗେ ସାଙ୍ଗେ ଭାତ ରୋଷେଇ ହେବ, ଦହି ଟିକେ ପଡ଼ିବ, ଭୃଷଙ୍ଗ ପତ୍ର ଟିକେ ଛୁଙ୍କ ହେବ, ସୁନ୍ଦର ଭଜା ଟିକେ ହେବ, ପିଲା ଭଜା ପଖାଳ ଭାତ ପୁରା ଦହି ପଖାଳ ପୁରା ନାଦିକି ଖାଇବେ।
ମାନେ ଆପଣ ଯୋଉ
ମୋର ପ୍ରତି ସପ୍ତାହରେ ଥରେ ନନଭେଜ ହବ, ଚିକେନ ହବ, ନହେଲେ ମଟନ ହବ, ନହେଲେ ଚିଙ୍ଗୁଡ଼ି ହବ, ନହେଲେ ମାଛ ହବ, ନହେଲେ କଙ୍କଡ଼ା ହବ, ନହେଲେ ଅଣ୍ଡା ହବ, ଯାହା ବି ହଉ ପ୍ରତି ସପ୍ତାହରେ ଥରେ। ବାକି ସବୁଦିନ ଭେଜ ଉପରେ ସୁନ୍ଦର ସୁନ୍ଦର ଆଇଟମ ହବ ଖାଇବା ପାଇଁ। ଆଜି ବି ପୁଣି କହି ରଖୁଛି, ପୀୟୂଷ ତ୍ରିପାଠୀ ରାଣୀପଣ୍ଡା ଅନୁଷ୍ଠାନ ରହୁନାହିଁ। ତା ଭଳିଆ ମହାନ କଳାକାରକୁ ରଖିବା ମୋର ଔକାତ ନାହିଁ, ଏତିକି କହିଦେଲି। ଆଉ ଯୋଉ କମିଟି ମେମ୍ବର ମାନେ ଭାବୁଛନ୍ତି ଯେ ପୀୟୂଷ ରହୁଛି ଯୋଉ ସ୍ୱର୍ଣ୍ଣ ମନ୍ଦିର ରାଣୀପଣ୍ଡା ଅନୁଷ୍ଠାନରେ, ଆଜ୍ଞା ସେ ରହୁନାହିଁ। ଯଦି ଆପଣଙ୍କୁ ପୀୟୂଷ ତ୍ରିପାଠୀ ଦରକାର, ପୀୟୂଷ ତ୍ରିପାଠୀ ଡାଇରେକ୍ଟ ଫୋନ କର, ତା ଘରଠେଇ ପଳା, ନହେଲେ ସୂର୍ଯ୍ୟ ମନ୍ଦିରକୁ କଣ୍ଟାକ୍ଟ କର, ନହେଲେ ସିଂହବାହିନୀ କଣ୍ଟାକ୍ଟ କର, ଏଇ ମାଲିକମାନଙ୍କୁ କଣ୍ଟାକ୍ଟ କର, ପାଇଯିବ।
କାହିଁକି ରଖୁନାହାନ୍ତି, କାରଣଟା କଣ?
ଆରେ ଭାଇ, କାହିଁକି ରଖୁନାହାନ୍ତି, କଣ ପାଇଁ ରଖୁନାହାନ୍ତି, କଣ ତମେ ଜାଣିନ? ପ୍ରଥମ କଥା କଣ୍ଟ୍ରୋଭର୍ସି, ଦ୍ୱିତୀୟ କଥା ସିଏ ବହୁତ ବଡ ଗୋଟେ ମହାନ artist, hi fi artist, high paid artist. ମୁଁ 10 ଲକ୍ଷ ତଳକୁ ରଖୁଛି ବଜେଟ। 10 ଲକ୍ଷ ପରେ କୌଣସି କଳାକାରର ବଜେଟ ନାହିଁ, ଏ କଥା। ଦୁଇ କଥା, ତାର ମିନିମମ୍ 60 ଲକ୍ଷ ପରେ ବଜେଟ ଆସିବ। ମୋର ବର୍ଷକୁ ରାଣୀ ପଣ୍ଡା ପେମେଣ୍ଟ, ସବୁ ଟେକ୍ନିସିଆନ ପେମେଣ୍ଟ, ଟୋଟାଲ ସମସ୍ତଙ୍କ ପେମେଣ୍ଟ ମୋର ହାଏଷ୍ଟ ରହିଛି 2 କୋଟିରୁ 2.5 କୋଟି ଭିତରେ। ମୁଁ ଯଦି 2 କୋଟିରୁ 2.5 କୋଟି ଭିତରେ ଟୋଟାଲ ବର୍ଷର ପେମେଣ୍ଟ ମୁଁ ରଖିଛି, ଯଦି 2.5 କୋଟିରୁ ଅଧିକ ହେଇଯିବ, ତାହେଲେ ମୁଁ ଟୋଟାଲ ବେଦାଳିଆ ହେଇଯିବି, ବର୍ବାଦ ହେଇଯିବି। ଯୋଉ ମାନେ ଯେତେବେଳେ ମୁଁ କମିଟି ଆସୁଛନ୍ତି ଧରୁଛି, ବହୁତ ଜାଗାରେ ମୁଁ ସାକ୍ରିଫାଇସ୍ ବି କରୁଛି। ଯୋଉଠି 4 ରାତି କଣ୍ଟାକ୍ଟ କରିବା କଥା, ମୁଁ ସେଠି 2 ରାତି କଣ୍ଟାକ୍ଟ କରି 2 ରାତି ପିସି କରୁଛି। ପିସିରେ ବହୁତ ପ୍ରୋବ୍ଲେମ, ବେପାର ହେଇପାରେ ନ ହେଇପାରେ, ପରସେଣ୍ଟରେ ବେପାର ହେଇପାରେ ନ ହେଇପାରେ। ବେପାର ନହେଲା, କଣ୍ଟାକ୍ଟ ସିନା 5 ଲକ୍ଷ ଟଙ୍କା ଦେଇଦେବେ, 5 ଲକ୍ଷ ଆମର ଯେମିତି ପର ନାଇଟ୍ ଅଛି 2 ଲକ୍ଷ 70, 2 ଲକ୍ଷ 70, 2 ଲକ୍ଷ 70 ସିନା ଦେଇଦେବେ 2 ରାତିର, ବାକି 2 ରାତିର ଯଦି ମୋର ନହେଲା, ମୁଁ ପୁଣି ଲସ୍ ଖାଇବି ନା ନାହିଁ? ଆଜି ବର୍ଷାଟା ହେଇଗଲା, ଝଡ଼ି ପବନ ହେଇଗଲା, ପାର୍ଟିଟା ପୁଣି ଲାଭ ସବୁ ଅଛି ନା ନାହିଁ? ତେଣୁ ମୁଁ ସମସ୍ତଙ୍କୁ କହି ରଖିଛି, ଯୋଉମାନେ ମୁକ୍ତିକାନ୍ତ ସାମଲଙ୍କ ଠାରୁ ପଇସା ପାଇବାର ଅଛି, ଆପଣମାନେ ପୋଲାଇଟଲି ମୁକ୍ତିକାନ୍ତ ସାମଲଙ୍କ ସାଙ୍ଗରେ ବସନ୍ତୁ, ଆଲୋଚନା କରନ୍ତୁ, ଏଗ୍ରିମେଣ୍ଟରେ ଏଗ୍ରିମେଣ୍ଟ କରନ୍ତୁ। ସିଏ ଆପଣଙ୍କୁ ଗୋଟେ ଡେଟ୍ ଦେବେ, ଆପଣଙ୍କୁ ଗୋଟେ ମାସ ଦେବେ, ସେଇ ମାସରେ ଆପଣ ଆପଣଙ୍କର ପଇସା ଫେରସ୍ତ ପାଇବେ। ରାଣୀ ପଣ୍ଡା ଏତିକି ତା ତରଫରୁ କଥା ଦେଲା। ଆଉ ଯୋଉମାନେ ଗଲୁଆ ବୁଦ୍ଧି ବାହାର କରି କି କହୁଛ ରାଣୀ ପଣ୍ଡା ପାର୍ଟି ଯାଉଥିବ, ଆମେ ସ୍ୱର୍ଣ୍ଣ ମନ୍ଦିରକୁ ଅଟକେଇକିରି ବାଳ ଛୋଡ଼ିଦବ, ଆଗେ ମୋର ଛୋଡ଼, ମୋର ବାଳ ଟିକେ ଉପାଡ଼ି ଦିଅ, ତାପରେ ତମ ବାଳ କେମିତି ଉପାଡ଼ିବ ମୁଁ ଜାଣିଛି।
ମ୍ୟାଡ଼ାମ, ଯଦି ଆପଣ ଯୋଉ କଥା କହିଲେ 2 ରାତି ଧର 2 ଲକ୍ଷ 2.5 ଲକ୍ଷ ଯାହା ବେପାର ହବ, ତ ପିସିରେ ଯଦି ଯିବେ, ଦେଖିବାକୁ ମିଳେ ଗାଁ ଗହଳିରେ ଯୋଉ ଯାତ୍ରା ହୁଏ ସେଠି ଷ୍ଟାର ଡକାଯାଏ, ଯୋଉ ଷ୍ଟାର ମାନେ ସିରିଏଲ, ଯୋଉ ସିରିଏଲ ଥାଏ, ଆପଣ ସେମିତି କରିବେ 2 ରାତି କମିଟି ଡାକିଲା?
ହଁ ଜି। ରାଣୀ ପଣ୍ଡା ନାଇଁ, କମିଟିକୁ ଷ୍ଟ୍ରିକ୍ଟଲି ମନା ହେଇଛି। କମିଟିକୁ ଷ୍ଟ୍ରିକ୍ଟଲି ମନା ହେଇଛି ଯେ କୌଣସି ସେଲିବ୍ରିଟି ରାଣୀ ପଣ୍ଡା ପେଣ୍ଡାଲରେ ଚଢିବେ ନାହିଁ, ସେ ଯିଏ ବି ହଉ।
ନିଜର ସେଲିବ୍ରିଟି।
ରାଣୀ କଣ?
ନିଜର ସେଲିବ୍ରିଟି ଆଉ କିଛି ଚଢିବା ଦରକାର?
ମୁଁ ଭାଇ ସତ, ମୁଁ ତ ସେଲିବ୍ରିଟି କହିପାରିବିନି, କିନ୍ତୁ ମୁଁ ଯାହା ତାଡ଼ିବି ସେ ଯୋଉ ସେଲିବ୍ରିଟି ଯେ ସେ କିଛି ପାରିବେନି।
ମାଇକରେ ଡକା, ହେଇ ଆଇଲା ରାଣୀ ପଣ୍ଡା, ହେଇ ଆଇଲା ରାଣୀ।
ଆଉ ଡାକିବନି, ହେଇ ହେଇ ଆଇଲା ଆଜି ଅନୁସନ୍ଧାନ ନାଟକ ଲେଡି
ଗ୍ୟାଙ୍ଗଷ୍ଟାର।
ହେଲା। ତେଣୁ ମୁଁ ଏକୁଟିଆ ନାଚିବି, ମୁଁ ଗାଇବି, ମୁଁ ତାଡ଼ିବି, ମୁଁ ସବୁ ଓପାଡ଼ିବି।
ମୁଖ୍ୟ ଟିକେଟ ଆପଣ ଟିକେଟ।
ଆଉ ବାଳ କେହି ଦରକାର ନାହିଁ। ଆମର 200 250 ଟିକେଟର ମୂଲ୍ୟ ରହିବ।
ଜଣେ ମାଲିକ ଦେବାଳିଆ ଅଛନ୍ତି, ଗୋଟେ ମାଲିକ ସଂଘ ତରଫରୁ ହେଲ୍ପ ନେଇକିରି ଅନ୍ୟମାନଙ୍କର ବାକି ଥିବା ଯୋଉ ପେମେଣ୍ଟ ସୁଝିଦେଲେ ହୁଅନ୍ତାନି? ମାଲିକ ସଂଘ ଗୋଟେ
ନା।
ସୁଝିବା ପାଇଁ ସେ କିଣି ପକେଇ ସବୁ।
ସେଇଟା କାହିଁ କରିବ? ଯିଏ ପାର୍ଟି ନିଜେ କିଣିବ ନିଜ ପଇସାରେ, ହଁ, କାର୍ଡରୁ ଫାଇନାନ୍ସ ଆଣିଲା, ନିଜେ ପାର୍ଟିଟା କଲା, ନିଜ ନାଁରେ କଲା, ସେଠି ଇଏ କରିବ।
ସମ୍ଭାଳି ପାରିବ।
ଆଉ କାହା ପାର୍ଟି ତମେ ଆଣିକିରି ନିଜେ ଚଲେଇବ, ତୁମେ ମାଲିକ ମାନଙ୍କୁ ପଇସା ଆଣିକି ନିଜେ କରିବ, ସେଇଟା ଭୁଲ କଥା। ସେଇଟା ନିଜକୁ ବି ଖରାପ ଲାଗିବ ଯେ ମୁଁ କୋଉ ମାଲିକକୁ ପଇସାଟେ ମାଗିବି ବୋଲି। ଏଇଟା ଗୋଟେ ଇମାନଦାର କଥା, ସ୍ୱାଭିମାନର କଥା।
ଆଉ କଣ?
ଯାତ୍ରା ଜଗତର ବି କଥା, ଯଦି ମାଲିକ ସେମିତି ହେଲ୍ପ କରନ୍ତେ, ଯଦି ମାଲିକ ସଂଘ ହେଲ୍ପ କରନ୍ତା, ଅନ୍ୟମାନଙ୍କର ବାକି ଉଧାର ଏସବୁ ପାଇଯାଆନ୍ତେ ତ ଭଲ ହୁଅନ୍ତା।
କଣ କହୁଛୁ ଏଇ?
କଣ କଣ କଣ?
ଯଦି ମାଲିକ ସଂଘ ହେଲ୍ପ କରନ୍ତେ, ମାଲିକ ସଂଘ ପାଖରେ କଣ ଏତିକି ଟଙ୍କା ନଥିବ? ଯୋଉ ଭରସା ଆମେ ଦଉଛେ ଅନ୍ୟମାନଙ୍କୁ, ସେଇ ଭରସା ସେ ମାଲିକ ସଂଘକୁ ଦିଅନ୍ତେ।
କାହିଁକି କୋଉ ମାଲିକ କାହିଁ କୋଉ ମାଲିକକୁ ସାହାଯ୍ୟ କରିବ? କଣ ପାଇଁ ସାହାଯ୍ୟ କରିବ?
ସଂଘ ଅଛି ପରା।
ସଂଘ ଥିଲେ କଣ ସାହାଯ୍ୟ? ସଂଘର କଣ ନିୟମ ଅଛି ଯେ କୋଉ ମାଲିକ ବେଦାଳିଆ ହେଇଗଲେ ଇଏ କରିବ? ଏଇଟା କେମିତି କଥା? ଏଇଟା ଭୁଲ କଥା।
ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ମାଲିକ ସଂଘରେ ଅଛି।
ରାଣୀ ପଣ୍ଡା ଅନ୍ୟ ଗଣମାଧ୍ୟମକୁ ଦେଇଛନ୍ତି, ପାଲ ତଳେ କୌଣସି ଟେକ୍ନିସିଆନ ଭାଇ ରହିବେ ନାହିଁ, କୌଣସି ଟେକ୍ନିସିଆନ ଭାଇ ଭାତ ଲୁଣ ଖାଇବେ ନାହିଁ, ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ ରାଣୀ।
ନିହାତି ଭାବରେ କୌଣସି ଟେକ୍ନିସିଆନ ମଞ୍ଚ ତଳେ ଯୋଉ ଶୁଅନ୍ତି ମଶାରୀ ଟାଣି ଶୋଇବେ ନାହିଁ। ଆମର ଯୋଉ ଟ୍ରକ୍ ଗୁଡ଼ା ଯିବ, ସେଇ ଟ୍ରକ୍ ଭିତରେ ସେମାନଙ୍କ ପାଇଁ ତମ୍ବୁ ଫମ୍ବୁ ଟଣା ହବ, ତାଙ୍କ ପାଇଁ ତଳେ ମ୍ୟାଟ୍ ପଡ଼ିବ, ଗୋଟେ ଫ୍ୟାନ୍ ଲାଗିବ, ସେମାନେ ଆରାମସେ ଶୋଇବେ। ଆଉ ଖାଇବା ଯୋଉ 20 ଦିନର ବାସି ପଖାଳ, ସେଇଟାକୁ ମୁଁ ଖାଇବାକୁ କେବେ ଦେବି ନାହିଁ। ସକାଳୁ ସାଙ୍ଗେ ସାଙ୍ଗେ ଭାତ ରୋଷେଇ ହେବ, ଦହି ଟିକେ ପଡ଼ିବ, ଭୃସଙ୍ଗ ପତ୍ର ଟିକେ ଛୁଙ୍କ ହବ, ସୁନ୍ଦର ଭଜା ଟିକେ ହବ, ପିଲା ଭଜା ପଖାଳ ଭାତ ପୁରା ଦହି ପଖାଳ ପୁରା ନାଦିକି ଖାଇବେ।
କାରଣ ଆପଣ ଯୋଉ ବ୍ୟବସ୍ଥା କଲେଣି, ସବୁ ଟେକ୍ନିସିଆନ ତ ଆପଣଙ୍କ କତିକି ପଳେଇ ଆସିବେ। ଅଲଗା ଟେକ୍ନିସିଆନ ଯୋଉ କମ୍ପ୍ଲେନ କରୁଛନ୍ତି ଆମକୁ ଖାଇବା ମିଳୁନି।
ରାଣୀ ପଣ୍ଡା ଅନୁଷ୍ଠାନରେ କୌଣସି ଟେକ୍ନିସିଆନଙ୍କର କେବେ ପ୍ରୋବ୍ଲେମ ହବନି।
ହବନି। ତାଙ୍କ technician ଆପଣଙ୍କ ଆସିବେ।
ଖାଇବାରେ କେବେ ବି ପ୍ରୋବ୍ଲେମ ହବନି।
ଛୋଟ କଳାକାରଠୁ ବଡ କଳାକାରଙ୍କ ମନ ବୁଝିବେ ରାଣୀ।
ମୋର ପ୍ରତି ସପ୍ତାହରେ ଥରେ ନନଭେଜ ହବ, ଚିକେନ ହବ, ନହେଲେ ମଟନ ହବ, ନହେଲେ ଚିଙ୍ଗୁଡ଼ି ହବ, ନହେଲେ ମାଛ ହବ, ନହେଲେ କଙ୍କଡ଼ା ହବ, ନହେଲେ ଅଣ୍ଡା ହବ, ଯାହା ବି ହଉ ପ୍ରତି ସପ୍ତାହରେ ଥରେ। ବାକି ସବୁଦିନ ଭେଜ ଉପରେ ସୁନ୍ଦର ସୁନ୍ଦର ଆଇଟମ ହବ ଖାଇବା ପାଇଁ।